କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ଫ୍ୟାନ୍ ଥିଲେ ଭିଡ଼ିଓ ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ୟୁଏଇ ବିପକ୍ଷରେ 9 ୱିକେଟରେ ଜବରଦସ୍ତ ବିଜୟରୁ ଭାରତ ଏଠାରେ ଏସିଆ କପ୍ ଅଭିଯାନ ଆରମ୍ଭ କରିଛି। ବର୍ତ୍ତମାନ ବିସିସିଆଇ ନେଇଛି ଦଳ ପାଇଁ କିଛି ବଡ଼ ପରିବର୍ତ୍ତନ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଦଳରେ କିଛି ନୂଆ ଖେଳାଳିଙ୍କୁ ସୁଯୋଗ ଦେଇଛି ଟିମ୍ ଇଣ୍ଡିଆ। ଇଶାନ କିଶାନ, ଶ୍ରେୟାସ ଆୟର, ଋତୁରାଜ ଗାୟକୱାଡଙ୍କୁ ଏବେ ବର୍ତ୍ତମାନ ମିଳିପାରେ ସୁଯୋଗ। କୁଲଦୀପ ଯାଦବଙ୍କ ନେତୃତ୍ୱରେ ବୋଲିଂ ବାହିନୀ ୟୁଏଇକୁ ମାତ୍ର 57 ରନରେ ଅଟକାଇବା ପରେ ଅଭିଷେକ ଶର୍ମା ଓ ଶୁଭମନ ଗିଲଙ୍କ ଧମାକାଦାର ବ୍ୟାଟିଂ ପାଇଁ ଭାରତ ମାତ୍ର 4.3 ଓଭରରେ ବିଜୟ ହୋଇଛି। ଓଭର ଦୃଷ୍ଟିରୁ ଭାରତ ଏହା ଦ୍ରୁତତମ ଟି-20 ବିଜୟ ହୋଇଛି। 93 ବଲ୍ ପୂର୍ବରୁ ଜିତି ଭାରତୀୟ ଦଳ ମଧ୍ୟ 2021 ମସିହାରେ ଦୁବାଇଠାରେ ସ୍କଟଲ୍ୟାଣ୍ଡ ବିପକ୍ଷରେ ହାସଲ କରିଥିବା 81 ବଲ୍ ପୂର୍ବରୁ ବିଜୟକୁ ଟପିଛି। ଅଭିଷେକ ଭାରତୀୟ ପଶ୍ଚାତ ଧାବନର ପ୍ରଥମ ବଲକୁ ବିଶାଳ ଛକା ମାରିବା ବେଶ୍ ଦର୍ଶନୀୟ ଥିଲା। ବିଜୟର ପ୍ରମୁଖ ଭୂମିକା ନେଇଥିବା କୁଲଦୀପ ମ୍ୟାଚର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ବୁଧବାର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଭାରତ ପାଇଁ ବହୁ ପ୍ରତୀକ୍ଷିତ ଟସ୍ ଜିତି ନେଇଥିଲେ। ତା ସହିତ ଅନ୍ତର୍ଜାତୀୟ ପ୍ରତିଯୋଗିତାଗୁଡ଼ିକରେ ଭାରତୀୟ ଦଳର ଟସ୍ ହାରିବା ଧାରାରେ ବ୍ରେକ୍ ଲାଗିଥିଲା। ପୁଣି ବୋଲରଙ୍କ ଜବରଦସ୍ତ ପ୍ରଦର୍ଶନଙ୍କ ବଳରେ ୟୁଏଇକୁ ଟିମ୍ ଇଣ୍ଡିଆ ମାତ୍ର 57 ରନରେ ଅଟକାଇ ଦେଇଥିଲା। ଇଂଲଣ୍ଡ ବିପକ୍ଷ ଟେଷ୍ଟ ଶୃଙ୍ଖଳାରେ ଗୋଟିଏ ହେଲେ ବି ମ୍ୟାଚ୍ ଖେଳିବାର ସୁଯୋଗ ପାଇନଥିବା କଚାଡି ସ୍ପିନର କୁଲଦୀପ ଏହାର ନେତୃତ୍ୱ ନେଇଥିଲେ। ନିଜ ଅସାଧାରଣ ପ୍ରତିଭାର ପରିଚୟ ଦେଇ ଭାରତ ପକ୍ଷରୁ ସର୍ବାଧିକ 4ଟି ୱିକେଟ୍ ଅକ୍ତିଆର କରିଥିଲେ। ଅଲରାଉଣ୍ଡର ଶିବମ ଦୁବେ 4 ଓଭର ପକାଇ 3ଟି ୱିକେଟ୍ ନେଇଥିଲେ। ତା ସହିତ ଅନଭିଜ୍ଞ ୟୁଏଇର 7 ଜଣ ବ୍ୟାଟରଙ୍କୁ କୁଲଦୀପ ପାଭିଲିୟନ ଫେରାଇ ଦେଇଥିଲେ। ତେବେ ୟୁଏଇ ପାଳିର ଅଧଃପତନ ଧାରା ଦ୍ରୁତ ବୋଲର ଜସପ୍ରୀତ ବୁମରା ହିଁ ଆରମ୍ଭ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଥମ ଓଭରକୁ 10 ରନ୍ ଅମଳ କରିବା ସହ ପ୍ରଥମ 3 ଓଭରକୁ ବିନା କ୍ଷତିରେ 25 ରନ୍ କରି ୟୁଏଇର ଦୁଇ ଓପନର ଆଲିଶାନ ସାରୁଫ 22 ଓ ମହମ୍ମଦ ୱାସିମ 19 ପ୍ରତିଶ୍ରୁତି ଭରା ଆରମ୍ଭ କରିଥିଲେ। ତେବେ ଚତୁର୍ଥ ଓଭରର ଚତୁର୍ଥ ବଲରେ ବୁମରା ଏକ ଶାଣିତ ୟର୍କର ଶରଫଙ୍କୁ କ୍ଲିନ୍ ବୋଲ୍ଡ କରିବା ପରେ ୟୁଏଇର ବିପର୍ଯ୍ୟୟ ଧାରା ଆରମ୍ଭ ହୋଇଯାଇଥିଲା। ୱାସିମଙ୍କୁ କୁଲଦୀପ ଏଲବିଡବ୍ଲ୍ୟୁ କରିବା ପରେ ଅନ୍ୟ ୟୁଏଇ ବ୍ୟାଟର କେବଳ ଯିବା ଆସିବା କରିଥିଲେ। ଏପରିକି ସରାଫ ଓ ୱାସିମଙ୍କ ଛଡ଼ା ଅନ୍ୟ କୌଣସି ବ୍ୟାଟର ଏକ ଅଙ୍କ ଆଗକୁ ବଢ଼ିପାରିନଥିଲେ। ୟୁଏଇର 57 ରନ୍ ମଧ୍ୟ ଟି-20 ବିଶ୍ୱକପରେ ଭାରତ ବିପକ୍ଷ କୌଣସି ଦଳର ସର୍ବନିମ୍ନ ସ୍କୋର ହୋଇଥିଲା।